ଚୌଦ୍ୱାର ପୌରପାଳିକା 4 ନମ୍ବର ୱାର୍ଡରେ ଚୌଦ୍ୱାର କଟକ ବିଜେଡି ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ମଙ୍ଗଳବାର ପୂର୍ବାହ୍ନରେ ଚୌଦ୍ୱାର 4 ନମ୍ବର ୱାର୍ଡ ସରଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେଠାରୁ ତାଙ୍କର ସହସ୍ରାଧିକ କର୍ମୀମାନଙ୍କ ସହ ପଦଯାତ୍ରାରେ ବାହାରି ବେଉରା ସାହି, ପରିଡ଼ା ସାହି, ମହାଜନ ସାହି, ବ୍ରାହ୍ମଣ ସାହି, ଗୋବିନ୍ଦଜୀଉ ପାଟଣା ବାଟ ଦେଇ ରାମଲୀଳା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ। ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିବା ସହ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ପ୍ରକାଶଯୋଗ୍ୟ, ସୌଭିକଙ୍କ ପ୍ରତି ସାଧାରଣ ଲୋକଙ୍କର ବିପୁଳ ସମର୍ଥନ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନ ପ୍ରଚାରରେ ବିଧାୟକ ପ୍ରାର୍ଥୀଙ୍କ ସହିତ ଚୌଦ୍ୱାର ପୌର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, ୱାର୍ଡର ପାରିଷଦ ଅର୍ଜୁନ ବେହେରା, ବିଜେଡି କାର୍ଯ୍ୟକାରୀ ସଭାପତି ବିମଳ ବେଉରା ଏବଂ ୱାର୍ଡ କମିଟି ସଦସ୍ୟମାନେ ସାମିଲ ଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।